ଦର୍ଶକ ବନ୍ଧୁ, ପାଟିକୁ ମିଠା ଚିନି ଲାଗେ ଆଉ ଲୁଣିଆ ଲୁଣ ଲାଗେ, ଏକଥା ଆମେ ସମସ୍ତେ ଜାଣିଛେ। ଚିନିର ରଙ୍ଗ ଧଳା ଆଉ ଲୁଣର ରଙ୍ଗ ବି ଧଳା। ତେବେ ଆପଣମାନେ ଜାଣିଛନ୍ତି କି ଚିନି ଆଉ ଲୁଣ ଭିତରେ କ'ଣ ଫରକ ରହିଛି ଆଉ ଆମ ଶରୀର ପାଇଁ କେଉଁଟା ଅଧିକ କ୍ଷତିକାରକ? ଆସନ୍ତୁ ଜାଣିବା। ସଠିକ ପରିମାଣରେ ଲୁଣ ଏବଂ ଚିନି ଖାଇବା ଆବଶ୍ୟକ। ଶରୀରରେ ତରଳ ପଦାର୍ଥ ସନ୍ତୁଳନ ବଜାୟ ରଖିବା ପାଇଁ ଲୁଣ ଅର୍ଥାତ୍ ସୋଡିୟମ କ୍ଲୋରାଇଡ୍ ଆବଶ୍ୟକ। ମାଂସପେଶୀ ଏବଂ ସ୍ନାୟୁତନ୍ତ୍ରର କାର୍ଯ୍ୟ ପାଇଁ ଆମ ଶରୀରରେ ଲୁଣର ଆବଶ୍ୟକ ରହିଥାଏ। ତଥାପି ଅଧିକ ଲୁଣ ଖାଇବା ଦ୍ୱାରା ଉଚ୍ଚ ରକ୍ତଚାପ, ହୃଦରୋଗ, ଷ୍ଟ୍ରୋକ୍ ଏବଂ ବୃକକ୍ ରୋଗର ଆଶଙ୍କା ବଢ଼ିଥାଏ। WHOଙ୍କ ମତରେ ଲୋକମାନେ ଗୋଟିଏ ଦିନରେ 25 ଗ୍ରାମରୁ ଅଧିକ ଚିନି ଖାଇବା ଉଚିତ ନୁହେଁ। ସରଳ ଭାଷାରେ କହିବାକୁ ଗଲେ ଜଙ୍କ ଫୁଡ, ସସ୍, ପ୍ୟାକେଜ ହୋଇଥିବା ଖାଦ୍ୟ ଏବଂ ପାନୀୟରେ ସୋଡିୟମ ଏବଂ ଚିନିର ପରିମାଣ ଅଧିକ ଥାଏ। ଏଭଳି ପରିସ୍ଥିତିରେ ଏସବୁରୁ ଦୂରେଇ ରହିବାଟି ଆମ ସ୍ୱାସ୍ଥ୍ୟ ପାଇଁ ଭଲ। ଯଦି ଆମେ କହିବା, ଯେତିକି ଆବଶ୍ୟକ ସେତିକି ପରିମାଣର ଚିନି ଓ ଲୁଣକୁ ଖାଇବା ଆବଶ୍ୟକ।